ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ ଫିଟନେସ୍ ଫ୍ରିକ୍ ଅଛନ୍ତି ଆଉ ଆପଣ ରେଗୁଲାର ଜିମ୍କୁ ଯାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତ ଲାଇଫ୍ରେ ଦିନେ ନା ଦିନେ କି କେବେ କେବେ ଆପଣ ୱେଟ୍ ଲିଫ୍ଟିଂ ବେଲ୍ଟକୁ ୟୁଜ୍ କରିଥିବେ। ଓନ୍ଲି ଆପଣ ନୁହେଁ, ବହୁତ ସାରା ଲୋକମାନେ ୱେଟ୍ ଲିଫ୍ଟିଂ ବେଲ୍ଟ ୟୁଜ୍ କରନ୍ତି। ଆକ୍ଚୁଆଲି ୱେଟ୍ ଲିଫ୍ଟିଂ ବେଲ୍ଟର କାମ ହେଉଛି କି ଆପଣ ଲିଫ୍ଟିଂ ଟାଇମ୍ରେ ଆପଣଙ୍କୁ କିଛିଟା ସପୋର୍ଟ ଦେବ ଆଉ ବ୍ୟାକ୍କୁ ନ୍ୟୁଟ୍ରାଲ୍ ରଖିବ। ୱେଟ୍ ଲିଫ୍ଟିଂ ବେଲ୍ଟ ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଆକ୍ଚୁଆଲି ଟେକ୍ନିକାଲି ଇଏ କ'ଣ କରେ, ଆପଣଙ୍କ କୋର୍ରେ ଇଣ୍ଟ୍ରା ଆବଡୋମିନାଲ୍ ପ୍ରେସରକୁ ମେଣ୍ଟେନ୍ କରିକି ରଖେ, ଯେଉଁଥିପାଇଁ ଆପଣ କିଛି ଏକ୍ସଟ୍ରା ପାଉଣ୍ଡେଜ୍ ଉଠାଇ ପାରନ୍ତି ଏକ୍ସରସାଇଜ୍ ଟାଇମ୍। ଲାଇକ୍ ମାନେ ସ୍କ୍ୱାଟ୍ କରୁଛନ୍ତି କି ଡେଡ୍ ଲିଫ୍ଟ କରୁଛନ୍ତି, ସେଇ ଟାଇମ୍ରେ 20 to 30% support ମିଳିଯାଏ ୱେଟ୍ ଲିଫ୍ଟିଂ ବେଲ୍ଟ ଯୋଗୁଁ। କିଛି କିଛି ଜିମ୍ ଫ୍ରିକ୍ ଅଛନ୍ତି ଯେଉଁମାନେ ଭାବନ୍ତି କି ୱେଟ୍ ଲିଫ୍ଟିଂ ବେଲ୍ଟ ଗୋଟେ ଫ୍ୟାଟ୍ ଲସ୍ର ଗୋଟେ ନୁସ୍କା ବୋଲି ଭାବି ଦିଅନ୍ତି କି ତୁମର ଲୋଅର୍ ବେଲି ଫ୍ୟାଟ୍ ଲୁଜ୍ ହେବାରେ ବେଲ୍ଟ ୟୁଜ୍ ହୁଏ। କିନ୍ତୁ ଏଇଟା ଟୋଟାଲ୍ ବୁଲସିଟ୍ କଥା। ୟା ଉପରେ ଗୋଟେ ଅଲଗା ଟପିକ୍, ମାନେ ଏଇ ଟପିକ୍ରେ ଅଲଗା ଭିଡ଼ିଓ କରିବାକୁ ପଡ଼ିବ ମୋତେ। ଆଉ ଅଧିକାଂଶ ଲୋକ ଏ ମାନେ କ'ଣ କରନ୍ତି କି ବେଲ୍ଟ ଉପରେ ପୁରା 100% ତାରି ଉପରେ ନିର୍ଭର କରି ରହିଯାଆନ୍ତି କି ମୁଁ ଯଦି ବେଲ୍ଟ ନ ପିନ୍ଧିଲି ତାହେଲେ ସ୍କ୍ୱାଟ୍ କରିପାରିବିନି, କି ବେଲ୍ଟ ନ ପିନ୍ଧିଲେ ଡେଡଲିଫ୍ଟ କରିପାରିବିନି, ନହେଲେ ମୋ ବ୍ୟାକ୍ ଇଞ୍ଜୁରି ହେଇଯିବ, ବ୍ୟାକ୍ ପେନ୍ ହେବ। ଆଉ ସେଇ କେସ୍ରେ ସେମାନେ କ'ଣ କରନ୍ତି କି ଯେତେବେଳେ ବେଲ୍ଟ ପିନ୍ଧିକି ଡେଡଲିଫ୍ଟ କରନ୍ତି, ତା ଉପରେ ପୁରା ଭରସା କରି କରିଦିଅନ୍ତି। ସେଇ ଚକ୍କର ତାଙ୍କ ସ୍ପାଇନ୍କୁ ଫ୍ଲେକ୍ସ କରିକି ରଖନ୍ତି, ଟିକେ ବଙ୍କା କରି ରଖନ୍ତି କି ଭାବନ୍ତି କି ମୁଁ ବେଲ୍ଟ ହିଁ ସବୁ କିଛି କରିଦେବ, ମାନେ ଅଣ୍ଟାକୁ ସିଧା, ବେଲ୍ଟ ପିନ୍ଧିଛି ତ ଅଣ୍ଟା ସିଧା ଅଛି। ଆପଣମାନେ ଯେତେବେଳେ ହେଭି ଏକ୍ସରସାଇଜ୍ କରୁଛନ୍ତି, ଲାଇକ୍ ସ୍କ୍ୱାଟ୍ ଆଉ ଡେଡଲିଫ୍ଟ, ଆପଣ ମେନ୍ ଫୋକସ୍ ରହିବାର ଅଛି ଆପଣଙ୍କ କୋର୍କୁ କେତେ ଷ୍ଟେବଲ୍ କରି ରଖିବାର ଅଛି, ସ୍ପାଇନ୍କୁ କେତେ ନ୍ୟୁଟ୍ରାଲ୍ କରିକି ରଖିବାର ଅଛି। ଆଉ ଏଇ ଜିନିଷଟା ହେବ କେମିତି? ଆପଣଙ୍କୁ ଗୋଟେ ବଢ଼ିଆ ବ୍ରିଦିଂ କରିକି ଆଉ ବ୍ରେସ୍ କରିବାର ଅଛି, ଯେଉଁଟାକୁ ଭଲସାଲଭା ମାନୁଭର ଯେଉଁ ବ୍ରିଦିଂ ଟେକ୍ନିକ୍କୁ କୁହାଯାଏ। ମୁଁ କହିଦେଉଛି ଗୋଟେ ଏମିତି ପାଟିରେ। ଫାଷ୍ଟ ଏକ୍ସହେଲ୍ କଲେ ଫୋର୍ସଫୁଲି ଆଉ ଇନହେଲ୍ କରିକି କୋର୍କୁ ଏୟାର ନେଲେ ଆଉ କୋର୍କୁ ପୁରା ଟାଇଟ୍ କରି ରଖିଲେ। ଯେମିତିକି ଧରନ୍ତୁ ଗୋଟେ ଟାୟାର ଅଛି, ଟାୟାର ଉପରେ ଯଦି ଟାୟାରର ପ୍ରେସର କମ୍ ରହିବ, ଟାୟାରରେ ଏୟାର ପ୍ରେସର କମ୍ ରହିବ, ଟାୟାର କ'ଣ ଏତେ ହେଭି ହେଭି ଲୋଡ଼କୁ ଉଠେଇକି ଟ୍ରାନ୍ସପୋର୍ଟ କରିପାରିବ କି? କରିପାରିବନି। ତ ସେଇଭଳିଆ ତୁମ କୋର୍ରେ ଏୟାର ପ୍ରେସର ଯେତେ ଅଧିକ ମେଣ୍ଟେନ୍ କରି ରହିପାରିବ, ତ ତୁମେ ସେତେ ଅଧିକ ୱେଟ୍କୁ ଲିଫ୍ଟିଂ କରିପାରିବ ଆଉ ଇଞ୍ଜୁରି ଫ୍ରି କରିପାରିବ। ହଁ, ଆପଣ ୱେଟ୍ ଲିଫ୍ଟିଂ ବେଲ୍ଟ ୟୁଜ୍ କରିପାରିବେ। କେତେବେଳେ? ଯେତେବେଳେ ଏକ୍ସଟ୍ରିମ୍ ୱେଟ୍ ଉଠାଉଛନ୍ତି, ଲାଇକ୍ 300 kilo, 350 kilo dead lift, squat 200 kilo squat, ଯେତେବେଳେ ଆପଣ 100% କୋର୍ ଇନଭଲ୍ଭ କରିସାରିଲାଣି, ତାପରେ ବି ଆପଣଙ୍କୁ ଆଉ 10-12% ୟା 10-30%, 15% ଦରକାର ସପୋର୍ଟ, ଯେଉଁଥିରେ ଆଉ ଟିକେ ଏକ୍ସଟ୍ରା ପୁସ୍ ମିଳିଯିବ। ସେଇ କେସ୍ରେ ଆପଣ ବେଲ୍ଟ ୟୁଜ୍ କରିପାରିବେ, ନହେଲେ ୱେଟ୍ ଲିଫ୍ଟିଂ ସୁଟ୍ ୟୁଜ୍ କରିପାରିବେ, ଯେଉଁଥିରେ ଇଜିଲି ଆପଣ ୱେଟ୍ ଉଠେଇ ପାରିବେ, କିଛିଟା ସପୋର୍ଟ ମିଳିବ ସେଇଥିରେ। ଆଉ ହଁ, ଆଉ ଗୋଟେ କଥା ହୁଏ କି ୱେଟ୍ ଲିଫ୍ଟିଂ ବେଲ୍ଟ ପିନ୍ଧିଲେ କ'ଣ ଇଞ୍ଜୁରିରୁ ତୁମେ ବଞ୍ଚିପାରିବ? ଏହାର ଆନ୍ସର୍ ସିମ୍ପଲ୍ ଆନ୍ସର୍, ଯଦି ତୁମେ ପୁରା ପରଫେକ୍ଟ ଫର୍ମ ଆଣ୍ଡ ଟେକ୍ନିକ୍ରେ ଏକ୍ସରସାଇଜ୍ କରୁଛ, ତ ତାହେଲେ କିଛି ବି ୱେଟ୍ ଲିଫ୍ଟିଂ ବେଲ୍ଟ ଦରକାର ନାହିଁ ପରଫର୍ମ କରିବା ପାଇଁ। ଆଉ ଯଦି ୱେଟ୍ ଲିଫ୍ଟିଂ ବେଲ୍ଟ ୟୁଜ୍ କରିକି ଫର୍ମ ଆଣ୍ଡ ଟେକ୍ନିକ୍ ଭୁଲ ହେଉଛି ଆପଣମାନଙ୍କର, ତାହେଲେ କୌଣସି ବି ଇମ୍ପୋର୍ଟେଡ଼ ବେଲ୍ଟ କି କେମିତିଆ ଯେମିତିଆ ସେମିତିଆ ବେଲ୍ଟ ୟୁଜ୍ କଲେ ବି ଆପଣଙ୍କର ବ୍ୟାକ୍ ଇଞ୍ଜୁରିରୁ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେ ନାହିଁ। ଗୋଟେ ବଢ଼ିଆ ଲିଫ୍ଟିଂ ଆଉ ଇଞ୍ଜୁରି ଫ୍ରି ଲିଫ୍ଟିଂ ପାଇଁ ଆପଣଙ୍କୁ ଫାର୍ଷ୍ଟ ଥିଙ୍ଗ ଯେଉଁଟା ଦରକାର ସେଇଟା ହେଉଛି କୋର୍ ଟାଇଟନେସ୍, ଆଉ ପୁରା ବଡ଼ିରେ ବି ଟାଇଟନେସ୍ ଦରକାର। ଆଉ ମେନ୍ ହେଉଛି ଭଲସାଲଭା ମାନୁଭର ବ୍ରିଦିଂ ଟେକ୍ନିକ୍, ଯେଉଁଠି ଆପଣ ଗୋଟେ ପୁରା ବଡ଼ିରୁ ଏୟାର କାଢ଼ିଦେଲେ, ପୁଣି ଏୟାର ଇନହେଲ୍ କରିକି କୋର୍ରେ ଷ୍ଟୋର୍ କରି ରଖିଲେ ଆଉ କୋର୍କୁ ପୁରା ବ୍ରେସ୍ କରି ରଖିଲା, କେଉଁ ଆଡ଼ୁ ଏୟାର ଯେମିତି ଆପଣ ଲିକ୍ ହେବନି। ଯେମିତିକି ସ୍କ୍ୱାଟ୍ କଲା ଟାଇମ୍ରେ ଚିଲେଇବାର ନାହିଁ କି ପାଟିରୁ ଏୟାର କାଢ଼ିବାର ନାହିଁ। ବେଳେବେଳେ କ'ଣ କରନ୍ତି, ଏକ୍ସରସାଇଜ୍ ଟାଇମ୍ରେ ଇସେଣ୍ଟ୍ରିକ୍ ପୋଜ୍ରେ ଗଲାବେଳେ ଲୋକମାନେ କ'ଣ କରନ୍ତି, ନିଶ୍ୱାସକୁ ଛାଡ଼ନ୍ତି, ସରି, ନିଶ୍ୱାସକୁ ନିଅନ୍ତି, ଆଉ କନସେଣ୍ଟ୍ରିକ୍ ବେଳେ ଗଲାବେଳେ ଆପଣ ନିଶ୍ୱାସକୁ ଛାଡ଼ନ୍ତି। ତ ସେଇ କେସ୍ରେ ହାଲକା ୱେଟ୍ ଅଛି ତ ଚଳିଯିବ, କିନ୍ତୁ ଯେତେବେଳେ ହେଭି ଲିଫ୍ଟ କରୁଛନ୍ତି, ଆପଣଙ୍କୁ କୋର୍କୁ ହୋଲ୍ଡ କରିକି ରହିବାକୁ ପଡ଼ିବ। ଆଉ ବହୁତ ସାରା ପାୱାର ଲିଫ୍ଟିଂ ବି ଏମିତି କରନ୍ତି। ଆଉ ଏଇଟା ଆକ୍ଚୁଆଲି ଫର୍ମ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ବେଲ୍ଟର ବହୁତ ବହୁତ କମ୍ ୟୁଜେସ୍ ଅଛି। ଆଉ ଯେତେବେଳେ ଆପଣ ବହୁତ ହେଭି ଏକ୍ସରସାଇଜ୍ କରୁଛନ୍ତି, ଲାଇକ୍ 400 କିଲୋ ଡେଡ଼ଲିଫ୍ଟ, 500 କିଲୋ ଡେଡ଼ଲିଫ୍ଟ, 350 କିଲୋ ଡେଡ଼ଲିଫ୍ଟ, ସେଇ ଟାଇମ୍ରେ ହଁ, ଆପଣଙ୍କୁ ବେଲ୍ଟ ଦରକାର ପଡ଼ିବ, ନହେଲେ ୱେଟ୍ ଲିଫ୍ଟିଂ ସୁଟ୍ ବି ଦରକାର ପଡ଼ିବ। ହଁ, ଏଇଟା ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣ ପ୍ରପର୍ ଟେକ୍ନିକ୍ରେ କରୁଛନ୍ତି, କିଛି ବେଲ୍ଟ ଆକ୍ଚୁଆଲି ଦରକାର ନାହିଁ। ଆଉ ସ୍ପାଇନ୍ ଆପଣ ବହୁତ ବଢ଼ିଆ ହେଲ୍ଦି ସ୍ପାଇନ୍ ଆପଣଙ୍କର ରହିବ, କିଛି ଇଞ୍ଜୁରି ହେବନି। ଏଇଟା ଆଜି ପାଇଁର ଟପିକ୍ ଥିଲା। Thank you, love you all.